ଆଉ ବର୍ଷାରେ ସଜ ହେବା ପାଇଁ ଭାରି ମନ।
ମନ ଯେ, ଆଉ ସଜ ହବାକୁ ଆଉ ଇଚ୍ଛା ହଉନି। କୋଉ ଗୋଡ଼?
ଏଇ ଯୋଉ ଗୋଡ଼ ଗୁଡ଼ା।
ଗୋଡ଼ କୋରା କହିଲା ତାର ଇଏ ମୁଣ୍ଡ ଆଡେ କୁଆଡେ ଗୋଡାଇବ।
କିଣା ଆଚାର କହିଲେ ଦେବି।
ସବୁ ଦେଇଦବ, କିନ୍ତୁ ଆଚାର ଦବନି।
କ୍ୟାମେରା ସାମ୍ନାରେ ଦଉଛି ଭିଡ଼ିଓରେ, ଆଉ ମତେ ମାଗିବନି, ଏଇଟା ଲାଷ୍ଟ ହେଲା। କ'ଣ କରୁଛ? ଚିଙ୍ଗୁଡ଼ି। କ'ଣ କହୁଛ?
ଚିଙ୍ଗୁଡ଼ି ଭଜା ମା ଖାଇବା ଅଛି।
ମା ଖାଇବା ଅଛି।
ଏନା ଦେଇଗଲା।
ଆଜି କ'ଣ ପୋଇ ତରକାରୀ, ଛୁଇଁ ଭଜା, ଡାଲି ଆଉ ଚିଙ୍ଗୁଡ଼ି ଶୁଖୁଆ ଭଜା। ହାଏ ସମସ୍ତଙ୍କୁ ନମସ୍କାର, ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳେ ମୋର କିଛି ଭିଡ଼ିଓ ବନେଇବାର ନଥିଲା। ତ ଆକ୍ଚୁଆଲି ନା ଭିଡ଼ିଓ ଗୁଡ଼ା କେତେ ଗୁଡ଼ା ଅଛି, ଯେଉଁଗୁଡ଼ାକି ମୁଁ ଏଡ଼ିଟ୍ କରିପାରିନି, କିନ୍ତୁ ମୋବାଇଲରେ ସ୍ପେସ୍ ହେଉନି, ଭାବିଲି ବନେଇବିନି। ତ ବର୍ଷା ଖାଲି ମନ ଦୁଃଖ କଲା, ମା ଆଜି ଟିକେ ମୋର ଭିଡ଼ିଓ କଲ, ମୋର ଟିକେ ଇଚ୍ଛା ଅଛି। ତ ଭାବିଲି ବିଚାରି ମନ ଦୁଃଖ କରିବ, ଛାଡ଼ ଆଜି ଭିଡ଼ିଓଟା ବନେଇଦେବା ଆଉ ଯୋଉଦିନ ହେଲେ ପୋଷ୍ଟ କରିଦେବି। ଆଉ ତ ମୁଁ ଏଇଠି ସେଇଠି ଶୁଖୁଆ ବାଛୁଛି, ଶୁଖୁଆ ମାନେ ଚିଙ୍ଗୁଡ଼ି ଶୁଖୁଆ ସେଦିନ ରଖା ହେଇଥିଲା, ତ ଚିଙ୍ଗୁଡ଼ି ଶୁଖୁଆ ବାଛୁଛି। ତ ମୁଁ ଏଇଠି ବସିକି ତା ସହିତ କଥା ହେବି, ଆପଣମାନଙ୍କ ସହିତ ବି କଥା ହେବି। ଆଉ ହଁ, ଭଜା ହେଇଗଲା ନା ସରି, ବଛା ହେଇଗଲା?
ହଁ, ନା ଆଉ ମୁଣ୍ଡ କରିଦେବି।
କେମିତି ବାଛିଛି ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ଆଉ ତ ନାହିଁ, ତାକୁ କ'ଣ କରିବ? ମୁଣ୍ଡ ଏକଶହ ବାଛି ଦେଇଛି ଯେ ଭଲିକି।
ହଁ।
ଗୋଡ଼ ଗୁଡ଼ା ଭାଙ୍ଗୁନ।
କୋଉ ଗୋଡ଼?
ଏଇ ଯୋଉ ଗୋଡ଼ ଗୁଡ଼ା।
ଗୋଡ଼ କୋରା କହିଲା ତାର ଇଏ ମୁଣ୍ଡ ଆଡେ କୁଆଡେ ଗୋଡାଇବ।
ଆଉ କ'ଣ ସେ?
ତା ଗୋଡ଼ ସିନା ପେଟରେ ରହେ।
ହଁ, ସେଇ ଗୋଡ଼ ସେଇଆକୁ କହୁଛି, ନହେଲେ ଅପରିଷ୍କାର ଲାଗିବ ନା ଖାଇବା ପାଇଁ।
ସବୁ ତ କୁଟିଦେଲେ ସଇଲା ଆଉ।
ହଁ, ଯେତିକି ହବ ସେତିକି, ନହେଲେ ଅସନା ଲାଗିବନି।
ଚୁଙ୍ଗୁଡ଼ି ଶୁଖୁଆ ଭଜା ଆଜି ଏ ମା ଲୋ। ଚୁଙ୍ଗୁଡ଼ି ଶୁଖୁଆ ଭଜା।
ଏଇଠି ବସିକି ଗୋଡ଼ ବାଛିବ, ମୁଁ ଟିକେ ଏଇଠି ବସିକି ନେଲ୍ ପଲିସ୍ ଲଗେଇବି।
ଏ ମା, ମା।
ହଁ?
ମସଲାଟା ଟିକେ ଘାଣ୍ଟି ଦେ।
ଘାଣ୍ଟି ଦେବି। ମାନେ ନେଲ୍ ପଲିସ୍ ବୋଧେ 20-25ଟା ଖଣ୍ଡେ ମୋ ପାଖରେ ଥୁଆ ହେଇଥିବ, ନୂଆ ନୂଆ କିଣା ହେଇକି, କିନ୍ତୁ ମୋତେ ଟାଇମ୍ ହଉନି ଲଗେଇବା ପାଇଁ।
ଆଉ ଶୁଖି ଯାଉଛି।
ହଁ, ଶୁଖି ଯାଉଛି ବହୁତ। ମୋତେ ତ ଟାଇମ୍ ହଉନି ଲଗେଇବା ପାଇଁ, ସେ ସବୁ ଥୁଆ ଥୁଆ ହେଇ ହେଇକି ନଷ୍ଟ ହଉଛି। ତ ଏବେ ଗୋଟେ ଇଚ୍ଛା ହଁ।
ଶୁଖିଲାନି। ଫ୍ରିଜରେ ରଖୁନ, ଶୁଖିବ।
ଫ୍ରିଜରେ ରଖିବେ ନେଲ୍ ପଲିସ୍? ଫ୍ରିଜରେ ଖାଇବା ଜିନିଷ ରଖିବାକୁ ଜାଗା ହଉନି, ନେଲ୍ ପଲିସ୍ ଦଉଛି।
ହଁ, ଲୋକ ରଖୁଛନ୍ତି ନା ଫ୍ରିଜରେ, ଶୁଖୁନି ନା।
ତ ମୁଁ ଏଇଠି ଏବେ ଷ୍ଟାଣ୍ଡ ଥୋଇଦେବି। ଷ୍ଟାଣ୍ଡ ଥୋଇକି କ୍ୟାମେରାଟାକୁ ସେଠି ଲଗେଇକି ବସିକି ନେଲ୍ ପଲିସ୍ ଲଗେଇବି। ମୋର ଶୁଖୁଆ ଭଜୁଛି, ତା ଭିତରେ ଆପଣମାନଙ୍କ ସହିତ କଥା ହେଇଯିବି। ମୁଁ ଷ୍ଟାଣ୍ଡଟା ଖୋଜେ କେଉଁଠି ଅଛି। ଆଜି ଟିକେ ମୋର ଇଚ୍ଛା ଥିଲା ସର୍ଟସ୍ ବନେଇବା ପାଇଁ, ସେଥିଲାଗି ଭିଡ଼ିଓ ବ୍ଲଗ୍ କରିବାର ଇଚ୍ଛା ନଥିଲା। ତ ଏଇଠି ଥୁଆ ହେଇଛି। ଏଇଟା ମୋର ଟିକଟକ୍ ବେଳର ଷ୍ଟାଣ୍ଡ, ଯେଉଁଟା ମୋତେ ଆଜି ଯାଏ ସାହାଯ୍ୟ କରୁଛି।
ଜାଳ।
ହୁଁ।
ଜାଳ କମେଇ ଦେଲନି।
କମା ହେଇଛି ନା, ଆଉ ଟିକେ କମେଇଦେବି?
ଆହୁରି କମେଇ ଦିଅ, ପୋଡ଼ିଯିବ।
ଟିକେ ପାଣି ଦିଅ, ପାଣି ଟିକେ ଦେଇଦିଅ।
ଠିକ ଅଛି, ଦେଇପାରିବ।
ଭଲ ଲାଗିବ। ପିଆଜ ଗୁଡ଼ା ହେଇନି, ପକେଇ ଦେଇଛି ସୋରିଷ ମସଲା। ପିଆଜ କଞ୍ଚା ଦେଖାଯାଉଛି।
ପିଆଜ କେତେ ଭାଜିବି ଆଉ ପୋଡ଼ିଯିବ।
ନା, କଞ୍ଚା ଅଛି ପିଆଜ।
ଆଜି ଆମର ଶଙ୍ଖ ସାରୁ ପଡ଼ିକି ତରକାରୀ ହବ, ପୋଇ ତରକାରୀ।
ହୁଁ, ବର୍ଷା ଆଣିଥିଲା ସାରୁ, ତାଙ୍କର ଯୋଉ ଯାଇଥିଲା ଗାଁକୁ, ତ ସେଇଠୁ ଆଣିଛି। କୁଆଡ଼େ ଯାଇଥିଲ ତମେ? ଜାରକା ନା ଜଙ୍କିଆ, ଏଇଠି ଏଇ ପାଖରେ।
ଜଙ୍କିଆ। ଖୋର୍ଦ୍ଧା ପାଖରେ।
ମୁଁ ଏଠି ଷ୍ଟାଣ୍ଡଟା ଆଗେ ଲଗେଇଦିଏ, ତାପରେ କଥା ହଉଛି। ତ ଏବେ ଷ୍ଟାଣ୍ଡଟା ଲଗେଇଦେଲି, ଦେଖାଯାଉଛି ନା ନାଇଁ? ହଁ, ଦେଖାଯାଉଛି ତ, ଦେଖାଯାଉଛି। ତ ମୁଁ ଟିକେ ସଜବାଜ ହେଇଥିଲି, ଟିକେ ସର୍ଟସ୍ ବନେଇବି ବୋଲି, ବର୍ଷା କରେଇଦେଲା।
ଇଣ୍ଡିଆ ତ ସୁନ୍ଦରଟା ମା, ଆଉ ଟିକେ ସଜବାଜ ହବ।
ଟିକେ ନେଲ୍ ପଲିସ୍ ଲଗାଇବା, ମୋତେ ଜମା ଟାଇମ୍ ହଉନି ନେଲ୍ ପଲିସ୍ ଲଗାଇବା ପାଇଁ।
ଇଣ୍ଡିଆରେ ତ ମା ହିରୋଇନଟା।
ହଁ, ଆଉ ମୁଁ ନେଲ୍ ପଲିସ୍ ଲଗାଉଛି, ବର୍ଷା ତମେ ଟିକେ କଥା ହୁଅ।
ହଁ ଯେ, ମୁଁ କଣ କହିଲା, ଯୋଉ ମା ତ ଏମିତି ହିରୋଇନଟା ଆଉ।
ହଁ, ଖାଲି ତ ମୋ କଥା କହିବା ମୁଁ କହିଥିଲି।
ଗୋଟା ଖାଲି ନା ଆଉ।
ତମେ ଟିକେ କଥା ହଉନ ସମସ୍ତଙ୍କ ସହିତ।
କଥା ହଉଛି ପରା, ଚୁଙ୍ଗୁଡ଼ି ବାଛୁଛି, କଥା ହଉଛି ଆଉ।
ଆଉ ବର୍ଷାରେ ସଜ ହେବା ପାଇଁ ଭାରି ମନ।
ମନ ଯେ, ଆଉ ସଜ ହବାକୁ ଆଉ ଇଚ୍ଛା ହଉନି।
କାହିଁକି?
ଆଉ ଇଚ୍ଛା ହଉନି, କଣ କରିବି?
କାହିଁକି ଇଚ୍ଛା ହଉନି? ତମ ଇଚ୍ଛା କିଏ ନେଇଗଲା?
ମୋ ଇଚ୍ଛା ଗଲାନି ହେଇ କୁଆଡ଼େ। କାମ ଦାମ କରିବି, ପେଟ ପୋଷିବି।
ଏଇ ଚିନ୍ତା ମତେ ନେଇଛି। ପିଲା ମଣିଷ ହବ। ପିଲା ମଣିଷ କରିବି ନା ନାଇଁ?
ଚିନ୍ତା କଲେ କଣ ହବ? ଯେତେବେଳେ ଯାହା ହବା କଥା ହବ।
ପିଲା ମଣିଷ କରିକି।
ମତେ actually red colour nail polish ବହୁତ ଭଲ ଲାଗେ।
ଆଜି ମୁଁ ସାଥିରେ କଥା ହେଇକିରି ପିଲାକୁ ଛାଡ଼ିବି କାଲି ଟ୍ୟୁସନ। ତମେ ଟିକେ ଫୋନ୍ ଲଗେଇବ ଆଜି।
ହଉ।
ହେଲା। ତମେ ଦବ ପରା କଣ ଯୋଉ ବେଗ?
ବ୍ୟାଗ୍ ଅଛି ନେବ, ବ୍ୟାଗ୍ ଅଛି, ପେନସିଲ୍ ଅଛି, ଖାତା ନା, ଖାତାଟା ଆଣିବାକୁ ପଡ଼ିବ।
ନ ଛାଡ଼ିଲେ ସିଏ ଯୋଉ କଣ କହିଲ, ଇନ୍ଦିରା ବେରି ହଇରାଣ କରୁଛି। ସେ ଯାହାହେଲେ ଟିକେ ସେ ଛାଡ଼ିଲେ।
ନାଇଁ, ଏବେ ଅଭ୍ୟାସ ହେଲେ ପୁଣି ଅଭ୍ୟାସ ରହିବନି। ତାକୁ ହେଇଗଲାଣି ନା, ସିଏ 3 ବର୍ଷ ହବ।
ହେଲା, ତାକୁ ଛାଡ଼ିଲେ ସବୁଦିନେ ମୁଁ ବି 9ଟାରେ ଆସିଲେ ହେରି ତାକୁ ଛାଡ଼ି ଦେଇକି ଆଡ଼େ ଜଳଖିଆ ଫଳଖିଆ ଟିକେ କରିଦେବି, କଣ କରିଦେବି। ସକାଳୁ ଉଠିକି କାମ ସାରିକିରି ଆସିବି ନା ନାଇଁ? ରାତିରେ ତ ଭାତ ରୋଷେଇ କରିଦଉଛି ଆଉ।
ଗୋଟେ ମଜା କଥା କହିବି, ବର୍ଷା ଶୋଇକି ଉଠୁଛି ସକାଳ 9:30, 10ଟା। ଲାଜ ହେଲା, ଉଠିଗଲା। ସେଇଥିଲାଗି ଟିକେ କହୁଛି, ମୁଁ 9ଟା ବେଳେ ଆଇଲେ ଟିକେ ଜଳଖିଆ ଭଳିଆ କରିଦେବି, ହେଲା। ସକାଳ 9:30, 10ଟାରେ ଶୋଇକି ଉଠୁଛି।
ନାଇଁ।
ଆଉ ସେଇଥିଲାଗି ଆସିଲା ବେଳକୁ, ଏଠିକି ଆଇଲା ବେଳକୁ ତାର 11ଟା ବାଜୁଛି। ଆଉ ମୁଁ ତାକୁ ସବୁଦିନ ଏଇ କଥା ପାଇଁ ଗାଳି ଦଉଛି। ଆଜି ଭିଡ଼ିଓରେ ବି କହିଲି, ଆପଣମାନଙ୍କୁ ଶୁଣିଥାନ୍ତେ ଏଇଟା, ହେଲା।
ମା ମତେ ଗାଳି
କମ କମ କରାମତି ନୁହଁ ତାର।
ମା ସେଇନେ ଗାଳି କରିବ, ସେଇନେ ମତେ ଭଲ ପାଇବ, ସେଇନେ ପଛରେ ଡାକିବ, ସେଇନେ ସବୁ ଜିନିଷ ଦବ ମତେ ମା। ମୁଁ କେବେ ନିନ୍ଦିବିନି ମୋ ମାକୁ। ଇନ୍ଦିଆ ମାଲିକ ମୁଁ ସଂସାରରେ ପାଇବିନି।
ହଉ, ହାତ ସରିଗଲା ମୋର।
ଏତେ ଘର କାମ କରି କରି ଆଇଥିଲି, କିନ୍ତୁ ଏଇ ମାଲିକ ଭଳିଆ କରୁନାହିଁ। ବାବୁ ଯେମିତି ମା ସେମିତି, ତାଙ୍କ ଫ୍ୟାମିଲି ବି ସେମିତି। ମତେ ବହୁତ ଭଲ ପାଆନ୍ତି ସମସ୍ତେ। ମତେ କିଏ ଆମ ଘରେ କିଏ କାମ
ତାପରେ ଗୋଟେ କଥା ଶୁଣ। ସିଏ ଯାହାକୁ ଜଣେ ଭଲ ପାଏ, ଆର ଲୋକଟା ସେତିକି ଭଲ ନ ହେଇଥିଲେ ତାକୁ ମନ ଭିତରୁ ଭଲ ପାଇବା ଆସିବନି, ହେଲା କି?
ହଁ।
ତମେ ଭଲ ବୋଲି ତମକୁ ଭଲ ପାଉଛନ୍ତି, ସେଇଟା ବି ତ ଭାବ। ନିଜକୁ ସବୁବେଳେ ବି ଭଲ ଭଲ ବୋଲି କୁହ। ଅଲଗା ଲୋକଙ୍କ ମନକୁ ଭଲ ପାଇବ ଠିକ ଅଛି, କିନ୍ତୁ ନିଜକୁ ବି ଭଲ କୁହ।
ଏ ମା, ମୁଁ ନିଜେ ଭଲ ପାଇଲେ ମତେ ଭଲ ପାଇବେନି ଲୋକ।
କାହିଁକି?
ଆମେ ସମସ୍ତେ ମାନେ ଭାବିବେ ବର୍ଷା କିନ୍ଦିଆ ପିଲା ବୋଲି ବୋଲେ ସମସ୍ତେ ଭଲ ପାଇବେ ସେଇଟା ମତେ। ହେଲା। ତମେ ସେଇଠି କହୁଛ ବୋଲି ସମସ୍ତେ ଆଗରେ କହୁଛ। ଏବେ ବାହାଘରକୁ, ସାନ ମା ବାହାଘରକୁ ସମସ୍ତେ ଆଇଥିଲେ। ଯୋଉ ବିରଞ୍ଜି ଭାଇନା ଯୋଉ ମତେ କଣ ଚିହ୍ନିଥିଲେ ନା ଜାଣିଥିଲେ? ତମେ କହିଲ ନା ନାଇଁ ସେଇଠି?
ସରିଗଲା ମୋର ହାତ ଗୋଡ ନେଲ୍ ପଲିସ।
ତମେ କହିଲ ନା ନାଇଁ ସେଇଠି?
ହୁଁ।
ବର୍ଷା ଆମ ନିଜ ଘର ଭଳିଆ ଇଏ ମଝିଆ ମା ଆଇଥିଲେ, ତାଙ୍କ ଆଗରେ କହିଲ ନା ନାଇଁ? ସମସ୍ତେ ଆଗରେ କହିଲ।
ଏଠି ଆମର ଚିଙ୍ଗୁଡ଼ି ଛଡ଼େଇ ଦେଲା ସବୁଟି।
ହଁ।
ଛଡ଼ା ହେଇଗଲା, ଏତିକି ଟିକେ ହେଇଗଲା।
ଆଉ କେତେ ହେଇଥାନ୍ତା ବା?
ହଉ।
କାଲି ଆଇବନି ବୁଢୀ?
କାଲି ଆସିବ ଟି?
ଆଉ କାଲି ଆଇବ, ଶନିବାର କହିଲେନି ଶନିବାର ଆଇବ ବୋଲି।
ହୁଁ, ଆଇଲେ ପୁଣି ରଖିବା ଆଉ।
କାଲି ରଖିବା। ତମ ତ ସାଧା ଦିନ ଆଇଁଷ।
ସାଧାରଣ ଆଇଁଷ ମୁଁ ଖାଉଛି, ଚିକେନ ଫିକେନ ହେଲେ ମୁଁ ଖାଉଛି, ମୁଁ ଖାଉନି।
ତମେ ଚିକେନ ସିନା ଖାଉନା, ଶୁଖୁଆ ଖାଇଦଉଛ।
ଶୁଖୁଆଟା ମୁଁ ବା କହିଛି ଖାଇବି, ଶୁଖୁଆଟା ମତେ ଭଲ ଲାଗେ। ଗୋଟେ ଥର ଶୁଖୁଆ ଖାଇଛି, ଶୁଖୁଆଟା ଖାଇଦଉଛି ମୁଁ ସବୁଦିନ। ଶୁଖୁଆ ଆମର କେତେ, ତମେ 2 ବର୍ଷ ହେଲା ଆସିଲଣି, ତମେ ଶୁଖୁଆ ଆମର କେଇଥର ହେଇଛି କୁହ? ଶୁଖୁଆ କେବେ କରିଛ? ହଁ, କେହି ଆଣନ୍ତିନି ଶୁଖୁଆ। ମୁଁ କହେ ଆଣିବା ପାଇଁ, କିନ୍ତୁ ଆଣନ୍ତିନି।
ଆଣନ୍ତିନି କି?
ଲାଜ ମାଡ଼େ ଶୁଖୁଆ ଆଣିବା ପାଇଁ।
ମୁଁ ଏବେ ଦୁଆର ଡାକି ଆଇବି ବୁଢୀକି, ବୁଢୀ ଏତେ ସଦା ଦିନ ମାଉସୀ ଆଇଲେ ଦବ ଯେତେବେଳେ ଶୁଖୁଆ ଆଇବ।
ହେଇଗଲା, ଛଡ଼ା ହେଇଗଲା। ତା ଭାଜିବ, ସେ ଭାଜିବା ପାଇଁ ପକେଇଦିଅ, ପୁରା ସିମରେ ଭାଜିବ, ଖାଇଲା ବେଳେ ଗୋଳା ହବ। ଆଉ ଏଇଟା ଚିଙ୍ଗୁଡ଼ି ଶୁଖୁଆ ତ କିଛି ନାହିଁ, ଖାଲି ଭଜା ହେଇଯିବ, ବଛା ହେଇଗଲା, ଭଜା ହବ। ଖାଇଲା ବେଳକୁ ସେଥିରେ ଟିକେ ରସୁଣ ଛେଚିକି ଆଉ ସୋରିଷ ତେଲ ପକାଯିବ, ଲୁଣ ଟିକେ ପକାଯିବ। ନହେଲେ ଏବେଠୁ ଲୁଣ ତେଲ ପକେଇଦେଲେ ଏଇଟା ସିପିଯିବ। ଖାଲି ସିମରେ ଭାଜିବ ପୁରା, ହଁ, ଜମା ହାଇ ଦେବନି, ପୋଡ଼ିଯିବ। ତ ମୁଁ ଏବେ ନେଲ୍ ପଲିସ୍ ଲଗା ସରିଗଲା, ମୁଁ ଏବେ ଉଠୁଛି। ଉଠିକି ଟିକେ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ ସେ କ'ଣ କରୁଛି। ପକେଇବା। ଏଇଟା ଆମର ପୋଇ ମସଲା, ଯେଉଁ ସୋରିଷ ମସଲା କଷା ହଉଥିଲା, ପୋଇ ତରକାରୀ ହବ। ଡାଲିଟା ଢାଙ୍କି ଦିଅ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ଢାଳିଲେ ପଡ଼ିଯିବ ତା ଦେହରେ କ'ଣ। ଡାଲି ହେଇଯାଇଛି, ପୋଇ ତରକାରୀ ଆଉ ଚିଙ୍ଗୁଡ଼ି ଶୁଖୁଆ ଭଜା। ଆଉ ଏଇଟା ହେଉଛି ଝିଅ ପୁଅର ଝିଅର ସଜନା ଛୁଇଁ ଭଜା। ଏତିକି ତ ଆଉ।
ହଉ, ମୁଁ ଏଇଟା ଟିକେ କାଟି ଦଉଛି, ହେଲା।
କ'ଣଟା?
ହେଇଗଲା ଏଇଟା। ଦେଖ, ଶଙ୍ଖ ସାରୁ ବି ଦେଖ, ଭଲ ସାରଟା ଏଠି କେମିତି ଧଳା ଧଳା ହେଇଯାଇଛି। କିନ୍ତୁ ଯୋଉ ଯେତିକି ସାରୁ ଆମେ କାଟିଦେବି, କୋଉଠି ପନି କେମିତି ଧଳା ଧଳା ହେଇଛି।
ପୋଇ କାଟିବ ନା କ'ଣ? ପୋଇ ପତ୍ର।
ପୋଇ ପତ୍ରଟା କାଟିଦେବାନି ଆଉ ପକେଇବାନି, ତରକାରୀ କରିବାନି।
ହେଲା, ସଜନା ଶାଗ ଯୋଡ଼େ କୋଉଠି ମିଳନ୍ତା, ଆଣିଦିଅନ୍ତି। କୋଉଠି ମିଳୁନି ମତେ। କିଏ ନଦେଲେ ମୁଁ ଚୋରେଇକି ଆଣିଦେବି କାହା ନଦେଲେ। ଚୋରେଇକି ମୁଁ ଜୀବନରେ ମୁଁ ଆଣିନି, ମାଗିକି ଆଣିବି। ଖଣ୍ଡେ ଯିଏ ଦବ ମତେ। ସମସ୍ତେ ଦିଅନ୍ତି, ମତେ ଭଲ ପାଆନ୍ତି, ମାଗିଲେ ଯୋଡ଼େ ଦିଅନ୍ତି। ଆଜି ଆମର ପଖାଳ ଭାତ, ସନ୍ତୁଳା, ଶୁଖୁଆ ଭଜା ଆମ ଘରେ କରିକି ଆଇଲି।
ତମର କରିକି ଆସିଛ?
ଗଲେ ଖାଇ ମା ପିଲା ଖାଇଦେବୁ। ଆଉ କ'ଣ ହବ? ପରିବା ପଚା ହେଇଯିବନି ନ ରାନ୍ଧିଦେଲେ। ତମ ସିନା ଫ୍ରିଜ୍ ଅଛି, ତମେ ଥୋଇଦେଉଛ, ଆଉ ମୋର ଫ୍ରିଜ୍ ତ ନାହିଁ। ଆଉ କେମିତି ହବ? ପଚା ହେଇଯିବନି ସବୁ। ଏତେ କଷ୍ଟରେ ବୋହି ବୋହିକି ଆଣିଛି, ତରକାରୀ କରିଦେବି ନା। ମୁଁ ତ ତରକାରୀ ଜମା କରୁନି, ମସଲା ତରକାରୀ। ମୁଁ ମସଲା ତରକାରୀ ଜମା କରୁନି, ଭଜା କରୁଛି, ସନ୍ତୁଳା କରୁଛି, ଆଳୁ ଫାଳୁ ସିଝେଇ ଦଉଛି, ଖାଇଦଉଛି, ସଇଲା। କଣ ଲୁଣ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ପକେଇ ଦଉଛି, ସୋରିଷ ତେଲ ଟିକେ ପକେଇ ଚକଟି ଖାଇଦଉଛି। ମିକ୍ସଚର ଫିକ୍ସଚର ପକଉନି। ମୋ କୋକଡ଼ା ଦାନ୍ତ ପଶିଯିବ ନା ମିକ୍ସଚର, ବିନ୍ଧିବା ଦାନ୍ତ, ସେଇ ଯୋଗୁଁ ପକଉନି।
ତମେ କଣ କହୁଛ, ମିକ୍ସଚର?
ଆଉ କଣ କହିବି?
ମିକ୍ସଚର କଣ?
ମିକ୍ସଚର ହଁ।
ମିକ୍ସଚର।
ଆଉ ଚଣାଚୁର।
ହଁ।
ଚଣାଚୁର, ଚଣାଚୁର।
ଚଣାଚୁର ନା ଚେନାଚୁର ନା କଣ କହନ୍ତି ଗାଁରେ, ମୁଁ ଶୁଣିଛି।
ଗାଁରେ
ଚନାଚୁର ନା ଚେନାଚୁର? ଚଣାଚୁର।
ହଁ, ଯେମିତି କହିଲେ ଗୋଟେ ହବ ଆଉ।
ହୁଁ, ଯିଏ ବୁଝିବା ଲୋକ ବୁଝିଯିବେ ଆଉ। ଯୋଉ ପଟେ ଯାହା ଥିବ ସେ ବୁଝିଯିବେ ଆଉ।
ହଁ, ବୁଝିଯିବେନି।
ହଁ, ତମ କଥା ବୁଝିଯିବେ ସମସ୍ତେ। ସାରୁ ଗୁଡାକ ଭଲ ସାରୁଟା ତ ସିଝି ଆଉ ଖଡ଼ିକା ମାରିକି ଗୁଣ୍ଡ କର ନା, ଖଡ଼ି ସିଝି ଯାଉଛି, ପୁଣି ଖଡ଼ିକା ମାରିକି ଗୁଣ୍ଡ କରିଦଉଛ।
ଆଉ କଣ ଅଛି?
ଏଠି ଆମର ଚିଙ୍ଗୁଡି।
ସେଠି ଆକୁ କଣ କରିବ? ଏତିକି ଆଉ ଅଛି।
କଣଟା? ସାରୁ ଅଛି ତ?
ହଁ, ଏଇଠି ସେତିକି ଅଛି।
ଖଟା ଝୋଳ ଅଉ ମିଳିବ କି କୋଉଠୁ? ଅଉ ମିଳିବ କି? ମିଳିବ?
ଓଉ ତ ମିଳୁନି ବୋଲି ମୁଁ ସେଠୁ ଆଜି ଗଲେ ପଚାରିବି।
ହଉ, ନହେଲେ ଆମ୍ବୁଲ ଫାମ୍ବୁଲ ପକେଇ ଭେଣ୍ଡି ଫେଣ୍ଡି ସାରୁ ଫାରୁ ପକେଇଲେ ବି ଝୋଳ ହେଇଯିବ ନା ଖଟା।
ଜଳ ହେଇଯିବ, କଣ ସବୁ ଯାକ ଖଟା କରିଦବ।
ହୁଁ, ପଚାରିବ ତ ସେ ପରିବା ଦୋକାନ ଯଦି ଅଉ ମିଳୁଥିବ।
ହଁ।
ଏଟା ଆମର ଚିଙ୍ଗୁଡ଼ି ବସିଛି। ଚିଙ୍ଗୁଡ଼ି ଅଳ୍ପ ଟିକେ ହେଇଗଲା।
ହଁ।
ସବୁ ବଛା ବଛି ହେଇଗଲା ପରେ ଅଳ୍ପ ହେଇଗଲା।
ଆଉ କେତେ ହବ?
ଆଉ ଟିକେ ଅଧିକା ହେଇଗଲା, ମୁଁ ଖାଇଦେବି।
ଆଉ କାଲି ଟିକେ ହେଲେ ରଖିଦବ, ଅଧିକା କରିକି ଖାଇଦବ।
ତ ମୁଁ ଦେଖିକି ଆସି ଝିଅ କଣ କରୁଛି। ଏଇଠି ଝିଅ ଆମର ବସିକି ମୋବାଇଲ ଦେଖୁଛି। ମାମୁଁ, ମୋବାଇଲ ଦେଖିଲୁ ପୁଣି? ବନ୍ଦ କର, ବନ୍ଦ କର, ମୋବାଇଲ ବନ୍ଦ କର, ଚାଲ ଖାଇବ, ଖାଇବା ହେଇଗଲାଣି, ମୋବାଇଲ ବନ୍ଦ କର। ମାମୁନୁ, ମୋବାଇଲ ବନ୍ଦ କର। ଦେଖ ତ ସମସ୍ତେ ଖରାପ ପିଲା କହିବେ। ବନ୍ଦ କର। ଆମେ ହାଇ କରିଦେଲୁ। ବନ୍ଦ କର ଫୋନ, ଫୋନ ବନ୍ଦ କରିଦିଅ। ଫୋନ ବନ୍ଦ କର, ଫୋନ ବନ୍ଦ କର, ବନ୍ଦ କର, ବନ୍ଦ କର। ହଁ, ଗୁଡ୍। ସମସ୍ତେ ହାଇ କହିଦେଲୁ ଆଉ ନମସ୍କାର କରିଦେ। ଗୁଡ୍। ଏବେ ଚାଲ ଖାଇବ ହେଲା। ମୁଁ ନେଇକି ଆସି ବର୍ଷା କଣ କରୁଛି, ତା ତ କାମ ସରିବନି, ପଳେଇବ। ଦେଖିକି ସବୁ ସରିଗଲାଣି। ବର୍ଷା ଧୁଆ ଧୁଇ କରୁଛି, ବାସନ ଫାସନ ସବୁ ପୋଛା ପୋଛି ସରିଲାଣି। ଏଇଟା ଭାଜିକି ରଖିଦେଲ?
ହଁ।
ଚିଙ୍ଗୁଡ଼ି ମାତ୍ର ଏତିକି ହେଲା, କାହାକୁ ହବନି ଇଏ।
ବାସନା ଶୁଣି ଶୁଣି ଖାଇଦବ ସଇଲା।
ହାଁ?
ବାସନା।
ବାସନା ଶୁଣି ଶୁଣି ଖାଇଦେବୁ, କାହାକୁ ହବନି ଏତିକି ଟିକେ। ହଉ, ଯାହା କରିବା କରିବା, ଦେଖିବା ଆଉ ତରକାରୀ ହେଇଛି।
ଦିଅ ଦବରା।
କଣ ଦେବି ଯେ?
ଯୋଉ ଆଚାର ଟିକେ, ଆମ୍ବୁଲ ଟିକେ ଦିଅ।
ଆଚାର, ଆମ୍ବୁଲ। ଆଜି ମୁଁ ସେ ଆଚାରକୁ ରଖିବି ଲୁଚେଇକି, ନହେଲେ ସେ ମତେ ଆଚାର, ମୁଁ ତ ମନା କଲି ଆଚାର ଦେବିନି ବୋଲି, ତ ମତେ ଆଚାର କାହିଁ ମାଗୁଛ? ଠିକ ଭିଡିଓ ବନା, ସେ ମତେ ଆଚାର ମାଗିବ, ମୁଁ ଦେବି ନାହିଁ। ମୁଁ ଯାହା ଭିଡିଓରେ କହେ ସେ କଥା ମୁଁ ପରେ ବି କହେ, ତମେ ଜାଣିଛ, ଦେବିନି ମାନେ ଦେବିନି, ବୁଝିଲ? ଜାଣି ଶୁଣିକି କହୁଛି। ହଉ ତ ଦେଇଦେବି, ବେଶୀ ଦେବିନି, 4-5 ପିସ୍ ମାତ୍ର ଦେବି। ଏଥର କହିଲା 4-5 ପିସ୍ ଦେବି, କାହିଁକିନା ମୁଁ ଏଇଟା ଘରୁ ଆସିଲା ଆମ୍ବ ଆଚାରଟା, ମା କରିଦେଇଥିଲା ଅଳ୍ପ, ତ ମୁଁ ତାକୁ ଦେବା ପାଇଁ ଚାହୁଁନି, କାହିଁକିନା ଆମେ ସମସ୍ତେ ତାକୁ ପିଠା ପିଠା ଯାହା ବେଲେ ଖାଇଦଉଛୁ, ଆଉ ବେଶୀ ମୁଁ ଏଇଟା ଖାଉଛି, ଆଉ ମତେ କିଣା ଆଚାର ଖାଉନି, ଭଲ ଲାଗୁନି। ହଁ, ଆଉ ଆମ୍ବ ଆଣିକି କରୁନ, ନିଜେ ଆଚାର କରିବା ଶିଖୁନ। ମୋ ମା କେମିତି କରୁଛି, ଆସୁନି ତ ସେଇଟା ଆମ୍ବ ଆଚାର ମୁଁ ଏଇଥର ମାଆକୁ ପଚାରିବି କେମିତି ହଉଛି, ଏଇଥର ମୁଁ କରିବି ଆମ୍ବ ହେଲେ। ହଁ, ମୁଁ କରିବି ତ ଯେମିତି ହେଲେ। ଆଉ ନହେଲେ
ତମେ କରିଦବ ଏକୁଟିଆ, ବର୍ଷା ନ ଲାଗିଲେ ଦେଖିବା କେମିତି କରିଦବ ଏକୁଟିଆ।
ନା, ତମେ ଲାଗିବ, ଆମ୍ବ କାଟିଦବ, ଫାଳ ଫାଳ କରିଦବ, ଶାମୁକାରେ ଛଡେଇ ଦବ।
ଆମ୍ବ ହଁ। ଶୁଖେଇବି।
ତମେ ତାକୁ 4-5 ପିସ୍ ମାତ୍ର ଆମ୍ବ ଆଚାର ଦେବି। ଆଉ ଆମ୍ବୁଲ ନବ ଯେତେ ନେବା କଥା ନେଇଯିବ, ଆମ୍ବୁଲ ଥୁଆ ହେଇଛି। କିଣା ଆଚାର କଲେ
ସବୁ ଦେଇଦବ, କିନ୍ତୁ ଆଚାର ଦବନି।
ଆଚାର ଦେବିନି।
ସବୁ।
ନାଇଁ, ଆଚାର ମାନେ ଘର ଆଚାରଟା ଦେବିନି, ଆଉ କିଣା ଆଚାର ଦେଇଦେବି। ମୁଁ ତାକୁ ଆଚାର ଦେଇଦେବି, ତାପରେ ଭିଡ଼ିଓ
ଦଉନା।
ଆଉ ମତେ ମୁଁ କ୍ୟାମେରା ସାମ୍ନାରେ ଦଉଛି ଭିଡ଼ିଓରେ, ଆଉ ମତେ ମାଗିବନି। ଏଇଟା ଲାଷ୍ଟ ହେଲା, ଏଇଟା ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ହେଲା।
ମତେ ଫାଷ୍ଟ ଦେଇଥିଲ କି?
ଫାଷ୍ଟ ଆଉ ଲାଷ୍ଟ ପୁରା କହୁଛି।
ତମେ ନଦେଲେ ମୁଁ ଚୋରି କରି ଖାଇଦେବି।
ପ୍ରଥମ ଆଉ ଶେଷ ହେଲା।
ଏଇଠି ଯଦି ଡବା ଥୋଇଥିବ, ଚୋରି କରି ଖାଇଦେବି। ଆଉ ଯଦି କୁଆଡ଼େ ଲୁଚେଇ ଦେଇଥିବ?
ଡବା ମୁଁ ଲୁଚେଇ ଦେବି ଏବେ। ଡବା ଏଠି ଥୁଆ ହେଲେ ସିନା ଦେଖିବ। ଏ ଗଳି ପଡୁଛି ବା, ହଉନି।
ଭଲ ଲାଗୁଛି ବା।
ଭଲ ଲାଗୁଛି। ଚାରି ହେଲା, ହେଲା।
ଆଉ ଗୋଟେ ଦେଇଦିଅ ପାଞ୍ଚ।
ଆଉ ଦିଟା ଦେଇଦଉଛି।
ଛଅ ହବ, ଆଉ ଗୋଟେ ଦେଇଦେଲେ।
ନା, ଆଉ ଜମା ନାହିଁ। ଚାରି କହିଥିଲି, ଛଅଟା ଦେଲି ହେଲା।
ଆଉ ଗୋଟେ ଦେଇଦିଅ।
ଦେବିନି ତ। ହଉ, ଆଉ ଗୋଟେ ଦେଲି।
ବଢିଆ ହବ କଲା।
ହେଲା, ସାତଟା ଦେଲି, ଆଉ ଦେବିନି। ନିଅ, ଏଇଟା ଧୋଇଦିଅ।
ଆମ୍ବୁଲ ଟିକେ ଦଉନ।
ଆମ୍ବୁଲ ଉପରେ ଅଛି, ଆଣ। ଯୋଉ ପ୍ୟାକେଟ ନା, ସେଠୁ ନେଇ। ଆମ୍ବୁଲ ବି ଦେଇଥିଲା ମା ଘରୁ। ଏଇଟା କି ଆମ୍ବୁଲ ଅଛି?
ଏଇଟା ସେ ଯୋଉ ଦେଖ।
ଲୁଣ। ନଉନ, ଏଟା ନଉନ, ନଷ୍ଟ ହେଇଯିବ, ମୁଁ କରିକି ଖାଇବ।
ଦଉନା।
ନିଅ, କୋଉଟା ନେବ ନିଅ। ଏଇଟା ଅଛି, ଏଟା ଅଛି, ଯୋଉଟା ନେବ ନିଅ, ଯାହା ଗୋଟେ ନଉଛ ନେଇଯାଅ।
ଦିଅ। ଲୁଣ ଗଛ ଚକଟି ଖାଇବା।
ଏଇଟା କଣ ଅଛି? ଏଇଟା ଆମ୍ବୁଲ ଅଛି, ମାନେ ଚକଟି ଖାଇଲା ଭଳିଆ। ଏଇଟା ବସିଟା, ଏଇଟା ଚକଟି ପାରିବନି।
ଆଉ କୋଉଟା ଦଉଛୁ ତମେ?
ନିଅ।
ସବୁ ଯାକ
ହଁ, ସବୁ ଦେଇଦେଲି।
ଦେଖିଲ, ମୋ ମା ଦେଲାନି ହେଲେ ଆମ୍ବୁଲ ଟିକେ ଦଉନ, ଆମ୍ବୁଲ ତିଆରି ନେଇଗଲାନି।
ହଉ, ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ସେମିତି କିଛି ବିଶେଷ ନଥିଲା ଭିଡ଼ିଓରେ, ତ ଖାଲି ଏମିତି ବନେଇ ଦେଇଥିଲି। ତ ଆମମାନଙ୍କର କଥାବାର୍ତ୍ତା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣେଇବେ। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ତ ବାଏ ବାଏ, ପୁଣି ଦେଖାବି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ତ ରୋଷେଇ ସରିଲାଣି, ଏବେ ଖାଇବେ ସମସ୍ତେ। ଝିଅକୁ ବି ଖାଇବାକୁ ଦେବି। ବର୍ଷା ବି ଏବେ ପଳେଇବ, ବାହାରିଲାଣି। ବର୍ଷା, ବାଏ କରିଦିଅ।
Bye bye.
କେମିତି ଲାଗୁଛି ଆମମାନଙ୍କ କଥାବାର୍ତ୍ତା ଟିକେ ଜଣେଇବେ, କମେଣ୍ଟ କରି ଜଣେଇବେ। ତ ଭଲ ଲାଗୁ, ଖରାପ ଲାଗୁ, ଯାହା ବି ଲାଗୁ, ଯାହା ବି ଫିଲ୍ କରୁଛନ୍ତି, ଆପଣମାନେ କମେଣ୍ଟ କରିପାରିବେ। କାହିଁକିନା ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ଜରୁରୀ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ରଖିଥିବେ ଆମ ଉପରେ। ତ ବାଏ ବାଏ।
ଖରାପ କାଇଁ ଲାଗିବ?
ଆଁ?
ଖରାପ କାଇଁ ଲାଗିବ ବା?
ହଉ, ବାଏ ବାଏ। ମୁଁ ପୁଣି ଦେଖାହେବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ବର୍ଷା, ବାଏ କରିଦିଅ।
Bye bye.
Tata.